ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟର ଧ୍ୟାନ କରିବା। ଗୋଟେ ସମୟ ଆସୁଛି ଆଉ ପ୍ରଚାର ମଧ୍ୟ ଆଗକୁ ବେଶୀ ନଥିବ ପରି ଲାଗୁଛି। ଆଉ ସ୍ୱର୍ଗରେ ଗଲେ ତ ପ୍ରଚାର ଦରକାର ଏକା ନାଇଁ। ସ୍ୱର୍ଗରେ ପ୍ରାର୍ଥନା କରିବାର ଦରକାର ନଥିବ, ପ୍ରଚାର କରିବାର ବି ଦରକାର ନଥିବ। କାରଣ ଆମେ ଯାହାଙ୍କ ବିଷୟରେ ପ୍ରଚାର କରିବୁ, ସେ ତ ସେଠି ଥିବେ। ଆରେ କ'ଣ ପ୍ରଚାର କରିବୁ? ଆଉ ପ୍ରାର୍ଥନା, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ବୋଲେ ପ୍ରଭୁ କିଛି କହିବେ, ମୁଁ ଇତିଆ କାଚି ବୋଲେ। କାହିଁକି? ସେ ଆମ ସହିତ ସେଠି ରହିଥିବେ। ତ ପ୍ରାର୍ଥନା ବି ଦରକାର ନଥିବ, ବାକ୍ୟ ପ୍ରଚାର ବି ଦରକାର ନଥିବ। ଆମେ ସେଠି ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟରେ ରହିବା। କିନ୍ତୁ ଏଇ ଦିନମାନଙ୍କରେ ଯଦି ଆମର ଜୀବନକୁ ଆମେ ସମୀକ୍ଷା କରି ଦେଖୁ, ଆମେ ନିଜେ ବୁଝିପାରିବା ଯେ ଆମମାନଙ୍କର ଜୀବନ କେମିତି ଅଛି ଆଉ ଏ ସ୍ଥିତିରେ ଆମେ କେଉଁଠିକି ଯାଇପାରିବା। ଆଜିର ଧ୍ୟାନ ନିମନ୍ତେ ଶାସ୍ତ୍ରର ଗୋଟେ ଅଂଶ ପଢ଼ିବା। ତୀତସଙ୍କ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର 2 ପର୍ବ ତାର 11, 12 ଆଉ 13 ପଦ। ତୀତସଙ୍କ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର 2 ପର୍ବ 11, 12 ଆଉ 13 ପଦ। କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। କ'ଣ ଲେଖାଯାଉଛି? ସମସ୍ତ ମାନବର ପରିତ୍ରାଣ ନିମନ୍ତେ, ମାନେ ପୃଥିବୀରେ ଯେତେ ମଣିଷ ଜନ୍ମ ହୋଇଛନ୍ତି, ସବୁ ମଣିଷର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ଅନୁଗ୍ରହ କେବଳ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନାହିଁ, ଅନୁଗ୍ରହ ସମସ୍ତଙ୍କ ପାଇଁ। କାରଣ ଯୀଶୁ ସମସ୍ତଙ୍କ ପାଇଁ ଅଟନ୍ତି, ସେ ସମସ୍ତଙ୍କର ତ୍ରାଣକର୍ତ୍ତା ଅଟନ୍ତି। ଲୋକ ମାନୁନାହାନ୍ତି, ଗ୍ରହଣ କରୁନାହାନ୍ତି, ଅଲଗା ବିଷୟ ସେଇଟା। ସେମାନେ ମାନିଲେ କେତେ, ନ ମାନିଲେ କେତେ, ଯାଇ ଆସେ ନାହିଁ। କିନ୍ତୁ ତ୍ରାଣକର୍ତ୍ତା ଏକମାତ୍ର ଅଟନ୍ତି। ପୃଥିବୀରେ ଅନେକ ଧର୍ମ ଅଛି, କିନ୍ତୁ ମୁକ୍ତି କେବଳ ଯୀଶୁଙ୍କ ଠାରେ ହିଁ ଅଛି। ପ୍ରଭୁ ଯୀଶୁ ହିଁ ମୁକ୍ତି ଦିଅନ୍ତି। ପାପ କ୍ଷମା କରିବାର ଅଧିକାର ତାଙ୍କ ଛଡ଼ା ଦ୍ୱିତୀୟ କାହା ପାଖରେ ନାହିଁ। ଲୋକ ଯେତେବେଳେ ପ୍ରେରିତ ପୁସ୍ତକ ଲେଖୁଛନ୍ତି, କ'ଣ କହୁଛନ୍ତି? ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଆଉ ଅନ୍ୟ ନାମ ଦିଆଯାଏନି ବୋଲି କହୁଛନ୍ତି। ତ ସମସ୍ତ ମାନବ ଜାତିର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ଆମର ଲୋକମାନେ ଈଶ୍ୱର କିଏ ଜାଣିନାହାନ୍ତି। ବିଶେଷ କରି ଆମର ଦେଶର ଲୋକମାନେ, ସେ ଡକ୍ଟର ହୁଅନ୍ତୁ କି ଇଞ୍ଜିନିୟର ହୁଅନ୍ତୁ କି କଲେକ୍ଟର ହୁଅନ୍ତୁ କି ଏସ୍ପି ହୁଅନ୍ତୁ, କେଡ଼େ ବଡ଼ ନେତା ହେଲେ ମଧ୍ୟ ପ୍ରଭୁ କିଏ ଜାଣି ନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଜାଣନ୍ତି ନାହିଁ। ମହାପ୍ରଭୁ କେବେ ଡାଲା ଗାଡ଼ିରେ ବସିଯିବେ, ଟ୍ରାକ୍ଟରରେ ବସିଯିବେ, ଜାଣିନାହାନ୍ତି ଲୋକମାନେ। ଈଶ୍ୱର କେବେ ଟ୍ରାକ୍ଟରରେ ବସିକି ଯାଆନ୍ତି ନାହିଁ, ଡାଲା ଗାଡ଼ିରେ। ଟ୍ରାକ୍ଟରରେ କ'ଣ ନିଆଯାଏ? ଗୋଡ଼ି, ବାଲି, ସିମେଣ୍ଟ, ରୋଡ଼, କଚରା। ଈଶ୍ୱର ଟ୍ରାକ୍ଟରରେ ବସି ଯାଆନ୍ତି ନାହିଁ। ଆଉ ମନୁଷ୍ୟକୁ ସେତିକି ଶକ୍ତି ନାହିଁ ତାର ଈଶ୍ୱରଙ୍କୁ ତିଆରି କରିପାରିବ। ଜାଣନ୍ତି ନାହିଁ ଲୋକମାନେ। କାରଣ ବାଇବଲ ବିନା ଈଶ୍ୱରଙ୍କୁ ଜାଣିବା ସମ୍ଭବ ନୁହେଁ। Without Bible it is impossible. ମାନେ ମନୁଷ୍ୟ ପକ୍ଷରେ ସମ୍ଭବ ହିଁ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଲେଖାଯାଉଛି କ'ଣ? ସମସ୍ତ ମାନବର ପରିତ୍ରାଣ ନିମନ୍ତେ, ସମସ୍ତ ମାନବର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ମାନବ ଜାତିର ତ୍ରାଣକର୍ତ୍ତା ଅଟନ୍ତି। ଯଦି ଆପଣ ପଢ଼ିବେ ପ୍ରଥମ ଯୋହନ ତାର 2 ପର୍ବ 2 ପଦ, ପ୍ରଥମ ଯୋହନ 2 ପର୍ବ ତାର 2 ପଦ। ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। କେବଳ ଆମର ପାଇଁ ନାହିଁ, ସମସ୍ତ ଜଗତର ଲୋକମାନଙ୍କ ପାଇଁ ଯୀଶୁ ହିଁ ତ୍ରାଣକର୍ତ୍ତା ଅଟନ୍ତି। ଜାଣିନାହାନ୍ତି। ଏଇଟା ଆମେ ଜାଣିବା ଦରକାର। ଆମେ କହୁନୁ, ଲୋକ ଜାଣୁ ମିଶା ନାହାନ୍ତି, ଗ୍ରହଣ ମଧ୍ୟ କରୁନାହାନ୍ତି। ଆରେ ଆମର ଆଦିବାସୀ ଲୋକମାନେ ତ କହିବେ କି ନାହିଁ, ଦେଶିଆ ଉଲୁ କ'ଣ କହିବେ, ଭାଟାଇ ଢୁଲୁ ବୋଲିବେ, ସତ ନା ନାହିଁ? ମାନେ ଏବେ ମିଶା ସେମିତି ଏକା ଅଛୁ। ଆମର ଆଦିବାସୀ ଲୋକ ଜାଣିନାହାନ୍ତି। ଆଦିବାସୀ ଲୋକ ରାଷ୍ଟ୍ରପତି ହେଲେ ମିଶା ତାକୁ ମନ୍ଦିରରେ ପୁରାଇବେ ନାହିଁ। କିନ୍ତୁ ଏଠି ସବୁ ବାସୀ, ଚର୍ଚ୍ଚରେ ଭାରତବାସୀ ସବୁ ପାଇଁ ଜାଗା, ସମସ୍ତେ ଆସିପାରିବେ, ସମସ୍ତେ ପ୍ରଚାର କରିପାରିବେ, ସମସ୍ତେ ଆରାଧନା କରିପାରିବେ। ଏଟା ଈଶ୍ୱର ସମସ୍ତଙ୍କ ପାଇଁ, ଗୋଟେ ସ୍ପେଶାଲ ଗୋଷ୍ଠୀ ପାଇଁ ନୁହନ୍ତି, ସମସ୍ତଙ୍କ ପାଇଁ ଈଶ୍ୱର। ଲୋକ ଜାଣନ୍ତି ନାହିଁ।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କ'ଣ ଲେଖାଯାଉଛି ଯେ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ସେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ପୃଥିବୀରେ ଅନେକ ଧର୍ମ ଅଛି, କିନ୍ତୁ ମୁକ୍ତି କେବଳ ଯୀଶୁଙ୍କ ଠାରେ ହିଁ ଅଛି। ଆପଣ ଯେତେବେଳେ ସ୍ୱର୍ଗକୁ ଯିବେ, ସ୍ୱର୍ଗକୁ ଯିବା ପାଇଁ କେଉଁ ଧର୍ମ ସାହାଯ୍ୟ କରିପାରିବ ନାହିଁ, କାରଣ କୌଣସି ଧର୍ମରେ ମୁକ୍ତି ନାହିଁ। ପୃଥିବୀର କୌଣସି ଧର୍ମରେ ମୁକ୍ତି ନାହିଁ। ମୁକ୍ତି କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ଅଛି। ଆଉ ସେ କୌଣସି ଧର୍ମର ନୁହନ୍ତି। ସେ କୌଣସି ଧର୍ମର ନୁହନ୍ତି, ସେ ସମସ୍ତଙ୍କ ପାଇଁ। ଆମର ଲୋକମାନେ କ'ଣ କହୁଛନ୍ତି? ଆମର ପ୍ରଭୁ ଅଲଗା, ତମର ପ୍ରଭୁ ଅଲଗା, ଆମର ମହାପ୍ରଭୁ ଅଲଗା, ତମର ମହାପ୍ରଭୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଗୋଟେ ଦିନ ବସି ଭାବୁଥିଲି, ଯେତେବେଳେ ଆମର ଭାରତର ଜନସଂଖ୍ୟା 20 କୋଟି ମିଶା ନଥିଲେ, ସେତେବେଳେ ବି 33 କୋଟି ଥିଲେ। ମାନେ ଲୋକ କମ୍, ମହାପ୍ରଭୁ ଭୂତେକ। ଭାବି ଦେଖନ୍ତୁ, ଯେତେବେଳେ ଆମର ଦେଶର ଜନସଂଖ୍ୟା 20 କୋଟି ମିଶା, ଏବେ ସିନା 140 କୋଟି ହେଲୁ, ଗୋଟେ ଦିନ ତ କମ୍ ଥିଲୁ କି ନାହିଁ? କମ୍ ଥିଲୁ। ଯେତେବେଳେ 20 କୋଟି ମିଶା ନଥିଲୁ, 10 କୋଟି ମିଶା ନଥିଲୁ, ସେତେବେଳେ କେତେ କୋଟି ଥିଲେ? ହଁ, ଭାବି ଦେଖନ୍ତୁ। ମାନେ ଜଣେ ମଣିଷକୁ ଯଦି 70 ବର୍ଷ ଦିଆଯିବ, ଏ 33 କୋଟିକୁ ସେ କେତେ କେତେ ମିନିଟ୍ ପୂଜା କରିବ? ଆରେ, ଗୋଟେ ମଣିଷକୁ କେତେଟା ମହାପ୍ରଭୁ ଦରକାର? ଜଣେ ମଣିଷ ପାଇଁ କେତେ ଈଶ୍ୱର ଦରକାର? ଗାଁରେ ଗୋଟେ ଈଶ୍ୱର, ଟାଉନରେ ଗୋଟେ ଈଶ୍ୱର, ଜିଲ୍ଲାରେ ଗୋଟେ ଈଶ୍ୱର, ରାଜ୍ୟରେ ଗୋଟେ ଈଶ୍ୱର, ଆଉ ଦେଶରେ ଗୋଟେ ଈଶ୍ୱର। ଆମ ଲୋକମାନେ ଜାଣନ୍ତି ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଲୋକମାନେ ଭ୍ରମିତ ହେଉଛନ୍ତି। କ'ଣ ବୋଲି କହୁଛନ୍ତି ଯେ ଅଶିକ୍ଷିତ, ମୂର୍ଖ, ଅପାଠୁଆ, ଏଇ ଗରିବ ଦରିଦ୍ର ଲୋକମାନଙ୍କୁ ବୋକା ବନେଇ କରି ଖ୍ରୀଷ୍ଟିଆନ କରୁଛନ୍ତି ବୋଲି କହୁଛନ୍ତି। ଆମେ ଭକୁଆ? ପ୍ରିୟ ଭାଇ ଭଉଣୀମାନେ, ପୃଥିବୀର ସବୁଠାରୁ ଅଧିକ ଶିକ୍ଷିତ ଲୋକ ଖ୍ରୀଷ୍ଟିଆନ। ଆପଣ ଦେଖନ୍ତୁ, ପୃଥିବୀର ସବୁଠାରୁ ଅଧିକ ଶିକ୍ଷିତ ଲୋକ ଖ୍ରୀଷ୍ଟିଆନ, ସବୁଠୁ ଅଧିକ ସାଇଣ୍ଟିଷ୍ଟ ଖ୍ରୀଷ୍ଟିଆନ, ସବୁଠାରୁ ଅଧିକ ଡକ୍ଟର ଖ୍ରୀଷ୍ଟିଆନ, ସବୁଠୁ ଅଧିକ ଇଞ୍ଜିନିୟର ଖ୍ରୀଷ୍ଟିଆନ, ସବୁଠୁ ଅଧିକ ଇନଭେନସନ କିଏ କରିଛନ୍ତି? ଖ୍ରୀଷ୍ଟିଆନ ମାନେ। ଏ ମାଇକ୍ କିଏ ବନେଇଛି? ଖ୍ରୀଷ୍ଟିଆନ ମାନେ। ଏ ମାଇକ୍ ଧରି ଖ୍ରୀଷ୍ଟିଆନ ମାନେ ଉଡୁଛନ୍ତି। ମାଇକ୍ କିଏ ବନେଇଛି? ଖ୍ରୀଷ୍ଟିଆନ ମାନେ। ଏ ମାଇକ୍ ଧରି ଖ୍ରୀଷ୍ଟିଆନ କରୁଛନ୍ତି। ଏ ଲାଇଟ୍ କିଏ ବନେଇଛି? ଖ୍ରୀଷ୍ଟିଆନ ମାନେ। ଏ ଲାଇଟ୍ ଆଗରେ ଠିଆ ଆମକେ ଉଡୁଛନ୍ତି, ଖ୍ରୀଷ୍ଟିଆନ ଲୋକର ଲାଇଟ୍। ପ୍ରିୟ ଭାଇ ଭଉଣୀ ମାନେ, ନ୍ୟୁଜ୍ ପେପର ଖ୍ରୀଷ୍ଟିଆନ ମାନେ ଇନଭେଣ୍ଟ କଲେ, ବ୍ୟାଙ୍କ, ଟ୍ରେନ୍, ଉଡ଼ାଜାହାଜ, ଯୋଉ ବସି ବୁଲୁଛନ୍ତି କି ନାହିଁ, ସେଟା ବି ଖ୍ରୀଷ୍ଟିଆନ ମାନେ ଦେଇଛନ୍ତି। ଯୋଉ ଜେସିବି ଗାଡ଼ି ଦେଖୁଛନ୍ତି କି ନାହିଁ, ଆଜିକାଲି ଜେସିବି ଗାଡ଼ି ସମସ୍ତେ ଆସିବେ। ସେ ଜେସିବି ଗାଡ଼ି ଆପଣ ମୋବାଇଲରେ ଖାଲି ମାରନ୍ତୁ ନା, JCB ମାରିଦେଲେ ଗୋଟେ ଖ୍ରୀଷ୍ଟିଆନ ନାଁ ଆସିବ ସେଇଟା। ସେ ଜେସିବି ଗାଡ଼ିକୁ ଲେମ୍ବୁ ମର୍ଚି ଝୁଲାଇ ଦେଲେ ତମରଟା ହେଇଯିବ। ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି ବେଳେବେଳେ ମୋତେ ଆଶ୍ଚର୍ଯ୍ୟ ଲାଗେ, ଲୋକମାନେ 20 କୋଟି ଟଙ୍କା ଦେଇ କାର୍ କିଣିପାରିବେ, 20 କୋଟି ଟଙ୍କା, ଦାମିକା ଦାମିକା ଲକ୍ଷ, 20 ଲକ୍ଷ, 20 କୋଟି, ଦାମିକା ଦାମିକା କାର୍। ଏତେ ଦାମିକା କାର୍ ଦେଇ କିଣିବ, ଆରେ ସେ କାର୍ରେ ଯଦି ଲେମ୍ବୁ ମର୍ଚି ଝୁଲାଇଥିବ ବୋଲେ ତାକୁ କେତେ ମୁଣ୍ଡରେ ମସଲା ଥିବ ବୁଝିଦେବା କଥା। ମୁଁ ଭାବେ, ତମେ 20 ଲକ୍ଷ 25 ଲକ୍ଷ ଦେଇ କାର୍ କିଣୁଛ, ମାତ୍ର ସେ କାର୍ରେ ଲେମ୍ବୁ ମର୍ଚି। ଲେମ୍ବୁ ମର୍ଚି କ'ଣ ପାଇଁ? ଲେମ୍ବୁ ମର୍ଚି କ'ଣ ପାଇଁ? ପଖାଳ ଭାତରେ ଚକଟି ଚକଟି ଖାଇବା ପାଇଁ। ଆମେ ଯେଉଁଟା ଜାଣିଛୁ, କାରଣ ଯେଉଁମାନେ ବୋକା ବନାଉଛନ୍ତି ସେମାନେ ତ କହି ତାଙ୍କର ତ ହାତରୁ ଯାଉନା ନା ଏମାନେ। ପ୍ରିୟ ଭାଇ ଭଉଣୀମାନେ, ଆମକୁ କାନ୍ଦିବା ଦରକାର ଆମର ଦେଶ ପାଇଁ। ଆମର ଦେଶ ପାଇଁ ଆମକୁ ବସିକରି ରୋଦନ କରିବାର ଅଛି, କାରଣ ଆମର ଦେଶ ଏତେ ଅଜ୍ଞାନତାରେ ବାସ କରୁଛି। ଆମେ ସେମାନଙ୍କ ବିରୁଦ୍ଧରେ କହୁନାହୁଁ। ମୁଁ କହୁଥିଲି, ଆପଣମାନେ ଖୋଲନ୍ତୁ ମସ୍ତ ଦେଖନ୍ତୁ, ପ୍ରକାଶିତ ବାକ୍ୟ 7 ପର୍ବ ଦେଖନ୍ତୁ। 7 ପର୍ବ 9 ଆଉ 10 ପଦ ପଢ଼ିଲେ ଜାଣିବେ ଯେ କୌଣସି ଧର୍ମ ଆପଣଙ୍କୁ ସ୍ୱର୍ଗକୁ ନେଇପାରିବ ନାହିଁ। ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ। ପ୍ରଥମ କ'ଣ ଲେଖା ଅଛି? ସର୍ବଜାତୀୟ, ତାପରେ ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ। ଶୁଣନ୍ତୁ ଟିକେ, ରୁହନ୍ତୁ ଟିକେ, କ'ଣ ଲେଖା ହେଇଛି? ସର୍ବ ଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ। ଏଠି ସର୍ବଧର୍ମୀୟ ଲେଖା ହେଇଛି କି? ସର୍ବଧର୍ମୀୟ ଲେଖା ହେଇନାହିଁ। ଆମେ କ'ଣ କହୁଛୁ? ନାଇଁ ଆଜ୍ଞା, ସବୁ ଧର୍ମରୁ ଲୋକମାନେ ସ୍ୱର୍ଗକୁ ଯିବେ। କୋଉଠି ଯିବେ? ଯୀଶୁ ତ ସ୍ୱର୍ଗ ଯିବା ପାଇଁ ଗୋଟେ ରାସ୍ତା, ସେ ରାସ୍ତା ନ ଯାଇ ଭିନ୍ନ ରାସ୍ତା ଗଲେ ସ୍ୱର୍ଗ ଯିବ କି? ଏବେ ବି କହୁଥିଲୁ ଆମେ ଦେଶୀ ଆଉଲୁ। ହଁ, ଆମମାନଙ୍କୁ କ'ଣ କହୁଛନ୍ତି? ନାଇଁ ଆଜ୍ଞା, ନା ଅଲଗା ଅଲଗା, ମହାପ୍ରଭୁ ଗୋଟେ। କିଏ କହିଲା ସେଟା? ଏବେ 13 ତାରିଖ ଦିନ ଭୋଟ ଅଛି, ଭିନ୍ନ ଲୋକ ନାଁରେ ଯାଇ ଭୋଟ ଦେଇ ଦେଖ। ହଁ, ନାଇଁ ବାସନ୍ତୀ ନାଁରେ ସୁକାନ୍ତି ଯାଉ, ନାଇଁ କି ସୁନୀତା ନାଁରେ ଆରେ କିଏ ଗୋଟେ ଯାଉ ଦେଖବା, ବବିତା ଯାଉ, ନହେଲେ ମନୋଜ ନାଁରେ ସରୋଜ ଯାଇ ଭୋଟ ଦଉ। ନାଇଁ ଆଜ୍ଞା, ନା ଅଲଗା ଅଲଗା, ଆମେ ଗୋଟେ ଲୋକ ବୋଲିବେ, ଟୋଟିଆ ମାରି ଖିଆ ଦେବେ। ପ୍ରିୟ ଭାଇ ଭଉଣୀ ମାନେ, ଏ ଭୋଟର ଲିଷ୍ଟରେ ଆଧାର କାର୍ଡ ଯଦି ନା ଅଲଗା ଅଲଗା ଥିଲେ ଭୋଟ ମିଶା ଦେଇପାରିବେ? ହେଲେ ଡାକିବେ, ହେଲେ କବିତା ବୋଲେ ବବିତା ଓ ବୋଲଲା ବୋଲେ ତୋତେ ନାଇଁ ଲୋ, ତାକୁ ଡାକୁଛି। କାହିଁକି? ନାଇଁ, ନା ଅଲଗା ଅଲଗା, ମାତ୍ର ଆମେ ଗୋଟେ ଆକା। ହେବ କି କେବେ ସେମିତି? ନାଇଁ। ଆମେ ଜାଣିବାରେ ନା ଅଲଗା ହେଲେ ଲୋକ ମିଶା ଅଲଗା। ସକାଳେ ଏ ଚର୍ଚ୍ଚ ଆଇବା ପାଇଁ ଆଜ୍ଞାକୁ ଦୁଇଥର ପଚାରିଲି, କୁ ପାଖେ ଆଜ୍ଞା? ଆରି ଦୁଇ ଲୋକ ପଚାରିଲି, ସେମାନେ କହିଲେ ନାଇଁ ସେ ପାଖରେ। ଇଟି କୋରାପୁଟିଆ ଲୋକ ଇଟି ଆଇବା ପାଇଁ 10 ଥର ପଚାରୁଛି କୁ ପାଖେ ବୋଲିକରି। ଏମାନେ ପୁଣି ଯୋଉ ରାସ୍ତା ଗଲେ ସ୍ୱର୍ଗ ପଳେଇବେ। ଭାଇ ଭଉଣୀ ମାନେ, କ'ଣ ରାସ୍ତା ଅଲଗା ହେଲେ ପହଞ୍ଚିବା ଜାଗା ମିଶା ଅଲଗା, ପହଞ୍ଚିବା ଜାଗା ବି ଅଲଗା। ଆମେ ମାନେ ଏବେ ଟିକେ ଟିକେ ଭଲ ପଡ଼ିଲୁ, ଯୀଶୁଙ୍କୁ ଗ୍ରହଣ କଲା ପରେ ଆମେ ଭଲ, ସତ ନା ନାହିଁ? ନହେଲେ ଭଲ ଥିଲୁ କି ନାହିଁ? ଦରିଦ୍ର ଅବସ୍ଥା ଥିଲା। କାହିଁକି? ଆମେ ବି ତାର ଶିକାର ହେଇକରି ଥିଲୁ। କାରଣ 12 ମାସରେ 13 ପୂଜା ଥିଲା। ହଁ, 12 ମାସରେ 13 ପୂଜା କାହିଁକି? ଏ ବସି ଭାବିଛ, 12 ମାସରେ 13 ପୂଜା କାହିଁକି ବୋଲେ, ଆମର ଗରିବ ଲୋକମାନେ ମାସ ଯାକ ଖଟି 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 ଡାବୁ କମାଇଲା ପରେ ମାସ ଶେଷ ଗୋଟେ ପୂଜା ଥିବ। ସେ ପୂଜାରେ କ'ଣ କରିବ? ସେ ସବୁ ଡାବୁ ଟୁଡୁମ। ତାପରେ ଆରି ମାସ ଯାକ ଖଟବ, ଆରି ଗୋଟେ ପୂଜାରେ ଆରି ଡାବୁ। ତ 12 ମାସରେ 12ଟା ପଇସା ସରିଲା। ଆରି ଯୋଉ ଟିକେ ଟିକେ ବଳକି ଥିବ କି ନାହିଁ, 13 ନମ୍ବର ପୂଜାରେ ଖତମ। ତା ପାଇଁ ଯୋଉ ଦରିଦ୍ରର ସେ ଦରିଦ୍ର ଥିଲୁ। ଏବେ 12 ମାସରେ ଗୋଟେ ପର୍ବ ନାଇଁ କି? ଗୋଟେ ପର୍ବ। ଇଚ୍ଛା ହେଲେ ପାଟ ପିନ୍ଧ, ନହେଲେ ତମର ଇଚ୍ଛା। ଗୋଟେ ଗାଁ ଯାଇଥିଲି ବି, ସେମାନେ ନୂଆରେ ନୂଆରେ ପ୍ରଭୁଙ୍କୁ ଜାଣିଛନ୍ତି। ଭଉଣୀ ମୋ ସବୁ ନାଇଟି ପିନ୍ଧି ବାହାରି ଆସନ୍ତି ଚର୍ଚ୍ଚରେ। ହେଲା, ସେମାନେ ଭାବୁଛନ୍ତି ନାଇଟି ବି ଗୋଟେ ଡ୍ରେସ୍ ବୋଲିକରି। ହେଲା, ମୁଁ ସେଠି ପାଳକ, ସବୁ ନାଇଟି ପିନ୍ଧିଛନ୍ତି, ଟାୱେଲ ଗୁଲା ନୂଆଟା ପକାଇ ଦେଇଛନ୍ତି। ମୁଁ କହିଲି, ଭଉଣୀମାନେ କୋଉଠି ଆସିଛ? ନାଇଁ ଆଜ୍ଞା, ନୂଆ ଡ୍ରେସ୍ ପିନ୍ଧିଛୁ, ନୂଆଟା। ତାପରେ ମୁଁ ଜଣେ ପାଳକକୁ କହିଲି, ମୋର ପ୍ରଭୁ ଗୋଟେ ଦାସଙ୍କୁ, ଆଜ୍ଞା ଆପଣ ଯେବେ ସେ ଗାଁକୁ ଯିବେ ନାହିଁ କି, ସେ ଭଉଣୀମାନଙ୍କୁ ବୁଝାନ୍ତୁ, ଏଟା ଡ୍ରେସ୍ ନାହିଁ, ଏଟା ନାଇଟି। ନାଇଟି ବୋଲେ କ'ଣଟା? ନାଇଟି ବୋଲେ ନାଇଟ୍ରେ ପିନ୍ଧିବାଟା, ତାର ନା ନାଇଟି, ତାର ନା ଡେଇଟି ନାହିଁ। କ'ଣ ଆମର ବାଇଡ଼ି ମାନଙ୍କୁ ଦେଖିବେ, ଦିନ ଯାକ ନାଇଟି ପିନ୍ଧି ଏନେ ତେନେ ତେନେ ଏନେ, ସତ ନା ନାଇଁ? ରାସ୍ତାରେ ଚଲା ନାଇଁ, ଲାଜ ବି ଟିକେ ଲାଗବାର ଅଛି କି ନାହିଁ? ଘରେ କୁଣିଆ ଆଇଲେ ମିଶା ନାଇଟି ପିନ୍ଧି ଲୁଡୁ ଲୁଡୁ। ସେ ପାଳକ ବସିଥିଲେ ବି ତା ସାମନେ ନାଇଟି ପିନ୍ଧି ବୁଲୁଥିବେ, କେତେବେଳେ ରାସ୍ତାରେ ନାଇଟି ପିନ୍ଧି ବୁଲୁଥିବେ, ଦୋକାନକୁ ପଳେଇଥିବେ। ଆରେ କେତେବେଳେ ଫୋନ କରୁ କରୁ କଥାବାର୍ତ୍ତା ହଉ, ଜୁତା ବି ପିନ୍ଧନ୍ତି ନାଇଟି ପିନ୍ଧି ପଳେଇଥିବେ। ଦେଖିଛନ୍ତି କେତେ ଜଣକୁ? ମୁଁ ତ ଆଜିକାଲି ଦେଖୁଛି ଗୋଟେ ଭଉଣୀମାନଙ୍କୁ, ସେ ଗ୍ରୁପ ବାଲା ମାନ ପାଖରେ ଡାବୁ ବାନ୍ଧିବାକୁ ଗଲା ମିଶା ନାଇଟି ପିନ୍ଧି ଯାଇଥିବ। ଛି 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 ଛି। ସେ ଗ୍ରୁପ ଆଡ଼େ ଯାଉନାହିଁ, ନହେଲେ ମୋର ପାଟି ଖରାପ ହେଇଯିବ। ହେଲା, ଏ ଗ୍ରୁପ ପଇସା, ଏ ଚିଠି ଡାବୁ ନେଇକି, ଏଟାକୁ ଆମର କୋରାପୁଟ ଭାଷାରେ କହିବେ, ଭାସିଯିବା ଖଟଲାକୁ ଭୁକେ ଲାଦି ହେବାଟା। କ'ଣ ବୋଲି କହିବେ ଏଟାକୁ? କ'ଣ ବୋଲି କହିବେ? ଭାସିଯିବା ଖଟଲାକୁ ଆଣିକରି ମେଢ଼ ବାନ୍ଧିଲୁ କି, ସୁନା କିଣିଲୁ, ଗାଡ଼ି କିଣିଲୁ, କିଛି ନାହିଁ, ଆଣିବାଟା ଦୁସଲା। ଏବେ 7 ଦିନ କୁଲି କାମ କରୁଛୁ, ଖଟୁଛୁ, ଖାଲି ଗ୍ରୁପ ପଇସା ବାନ୍ଧିବା ପାଇଁ, ବାନ୍ଧିବା ପାଇଁ। ଏମିତି ପରିସ୍ଥିତି ଆମର ହେଇଯାଇଛି। ଏଇଟା କୁକୁଡ଼ା ଅଗ୍ନି ପରା ଗାଁ ଯାକ ଲୋକ ଢାପାଇଛନ୍ତି, କିଆରି ନାଇଁ ନିଆରି।
ଗୋଟେ ମିଟିଂ ଯାଇଥିଲି, ଗୋଟେ ପାଳକ ଆଜ୍ଞା ପଳାଉଛନ୍ତି। କୁଆଡ଼େ ଯାଉଛ ଆଜ୍ଞା? ନାଇଁ ଆଜ୍ଞା, ମିଟିଂ ରହିପାରିବି ନା, ଗ୍ରୁପ ଋଣ ବାନ୍ଧିବାର ଅଛି। ମୁଇଁ ତମକେ କିଏ ଗ୍ରୁପ ଋଣ? ନାଇଁ ଆଜ୍ଞା, ମୋ ସ୍ତ୍ରୀ ଧରି ଭାରି ଆସିଛି। ସେ କମାଇବା ଲୋକ ଋଣ ଆଣୁନାହିଁ, ଏ ଘରେ ବସି ମାନେ ଋଣ ଆଣିଛନ୍ତି। କି ଅବସ୍ଥା, କ'ଣ ବୋଲି କହିବୁ? ଲାଜ ନାଇଁ ବେ, ଗିଜଡ଼ି ଦଉଛୁ ସତ କି ନାହିଁ? ହସି ମିଶା ହସିଥାନ୍ତୁ କି ହସି ମିଶା ନଥାନ୍ତୁ। ଆରି କ'ଣ ତାର ଗ୍ରୁପର ନାଁ କ'ଣ ବୋଲି ଦେଇଥିବେ? ଅଣଖ୍ରୀଷ୍ଟିଆନ ମାନେ ନାଁ ଦେଇଥିବେ ପାର୍ବତୀ ଗ୍ରୁପ, ସାବିତ୍ରୀ ଗ୍ରୁପ, କଲ୍ୟାଣୀ ଗ୍ରୁପ। ଆମର ଖ୍ରୀଷ୍ଟିଆନଟା ମାନେ ଜିହୋବାଜିରି ଗ୍ରୁପ, ଇମାନୁଏଲ ଗ୍ରୁପ, ମରିୟମ ଗ୍ରୁପ, ଏଷ୍ଟେର ଗ୍ରୁପ। ଋଣ ନେଇଛ, ତମ ନାଁ ଲେଖ, ବାସନ୍ତୀ ଗ୍ରୁପ, ସୁକାନ୍ତି ଗ୍ରୁପ, ଜୟନ୍ତୀ ଗ୍ରୁପ, ତମ ନାଁ ଲେଖ। ପ୍ରଭୁଙ୍କ ନାଁ କାହିଁକି ଅପମାନ କରୁଛନ୍ତି? ମୋର ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଲୋକ ଧାର କରଜ ହେବାଟା ଏଟା ଅଭିଶାପ। ଏଟା ପ୍ରଭୁଙ୍କୁ ଗୌରବ ଦେବ ନାହିଁ। ସେଥିପାଇଁ ଯଦି ଆପଣମାନେ ଋଣଗ୍ରସ୍ତ ହୋଇଛନ୍ତି, ପ୍ରାର୍ଥନା କରନ୍ତୁ ଋଣମୁକ୍ତ ହେବା ପାଇଁ। ବାସ୍ ସେତିକି। ପ୍ରଭୁ, ଜାଣି ନ ଜାଣି ପ୍ରଭୁ ଢାପା ହେଇଛି, ମୋତେ ଦୟାକରି ପ୍ରାର୍ଥନା ସାହାଯ୍ୟ କରିବେ। ଦେଖନ୍ତୁ, ଏଟା ସୁଝିବା ପାଇଁ ସେ ଋଣ, ସେଟା ସୁଝିବା ପାଇଁ ସେ ଋଣ, ସେଟା ପାଇଁ ସେ ଋଣ। ଦିନେ ଗୋଟେ ରବିବାରରେ ଚର୍ଚ୍ଚରେ ଯାଇଛି ବୋଲୁଛ, 20ଟା 30ଟା ଭଉଣୀ ଉଠି ପଳାଇଲେ। ମୋର ପ୍ରଚାର, 30ଟା ଭଉଣୀ ପଳାଇଲେ। ମୁଁ ପାଳକ ଆଜ୍ଞା ପଚାରିଲେ, ଆଜ୍ଞା, ଗାଁରେ କେ ମରୁମୁରି ହେଲେ କି କେମିତି? ଆଜ୍ଞା, ସେଠି କୁହ ନା ଆଜ୍ଞା, ସବୁ ଭଲ ଅଛନ୍ତି। ହେଲେ କିସ୍ ପାଇଁ ଉଠି କରି ଗଲେ? ନା ଆଜ୍ଞା, ତାଙ୍କ ସାର୍ ଆସିଛନ୍ତି। ମୁଇଁ କହିଲି, ତମେ କାହିଁ ତାଙ୍କର ସାର୍? ଆପଣ ପରା ସେମାନଙ୍କ ସାର୍ ବୋଲାରୁ। ମୁଇଁ ନାଇଁ ଆଜ୍ଞା, ତାଙ୍କର ଲୋନ୍ ସାର୍। କି ସାର୍? Loan sir. ଭଉଣୀମାନେ, ପ୍ରାର୍ଥନା କର। ଏଟା ଆମର ପାଇଁ ଗୋଟେ କିଲସ ପରା, କଳଙ୍କ ପରା। ଅନେକଙ୍କ ଘରେ ଆମେ ନ ଜାଣିକରି ଝାମେଲାରେ ପଡ଼ିଛୁ। ଯେତେବେଳେ ଆମେ କୁଲି କରି ଚାଉଳ କିଣି ଖାଉଥିଲୁ, ସେତେବେଳେ ଋଣ ନେଇନୁ। ନେଲୁ କି ନାଇଁ? 100 ଟଙ୍କା କୁଲି କରି ଆଣିବାର, ଚାଉଳ ଟିକେ, ତେଲ ଟିକେ, ଆଳୁ ଟିକେ, ଡାଲି ଟିକେ କିଣିଲା ବେଳେ ଋଣ କରିନୁ। ଏବେ ସରକାର ଆମକୁ ଫ୍ରି ଚାଉଳ ଦେଉଛି, ଖାଲି ନୁନ ମର୍ଚି ଖାଇବା ପାଇଁ ଋଣ କଥା ନା ନାହିଁ? ଆମକୁ ତ କିଛି ଟେନସନ୍ ନାହିଁ। ଆମେ ତ ଭଦୟ ଖାଇପାରିବୁ, କଲତ ଖାଇପାରିବୁ, କାନ୍ଦୁଲ ଖାଇପାରିବୁ, ମୂଲା ଖାଇପାରିବୁ, କୋବି ପତ୍ର ଖାଇପାରିବୁ। ଆମକୁ କାହିଁକି ଋଣ? କ'ଣ ପାଇଁ? ଏତିକି ନାହିଁ, ଆଗକୁ ଦେଖ ଆରି କିସ୍ କିସ୍ ହେଉଛି, ଆଗକୁ କ'ଣ ହେଉଛି ଦେଖ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଦୟା କରନ୍ତୁ। ଥରେ ଗୋଟେ ମା ଏମିତି ଋଣ ହେଇଯାଇଛି, ଗୋଟେ ଗଦା ଋଣ ହେଇଛି କି ନାହିଁ, ସୁଝି ତ ପାରବ ନାହିଁ। ସେ ଜଙ୍ଗଲକୁ ପଳାଇଲା। ହଁ, କାଠ ଆଣିବି ବୋଲି ପଲାଇ କରି ଗୋଟେ ଗଛରେ ଶାଢ଼ୀ ବାନ୍ଧି ହେଇଦେଲା। ସେ ଡାଲ ଭାଙ୍ଗିଗଲା, ଡାଳ ଭାଙ୍ଗିଗଲା, କଚାଡ଼ି ପଡ଼ିଲା। ଦେଖିକରି ଡାଲ ବାନ୍ଧିବା, ସେ ତ ଅଛି, ସେ ଡାଲ ପତଲାଟା, ସେ ଡାଲ ଭାଙ୍ଗି ଯା ତଳେ କଚାଡ଼ି ପଡ଼ିଗଲା। ଆସିଥିଲା ମୋର ପାଖେ, ଆଜ୍ଞା ଆଟା ଦୁକା କି ଦୁଃଖୀ ପାଇଁ ମା ବୋଲାରୁ ତାର ଅସଲ କଥା ସେ କହିଦେଲା। ରାତି ସାରା ନିଦ ହେଉନାହିଁ ଲୋକମାନଙ୍କୁ, ଶୋଇପାରୁନାହାନ୍ତି। ଯଦି ବୁଧବାର ଦିନ ଗ୍ରୁପ ପଇସା ବାନ୍ଧିବାର ଅଛି, ମଙ୍ଗଳବାର ରାତିରେ ନିଦ ନାହିଁ। ସକାଳ 10ଟା ଯାଏ ଦାନ୍ତ ନ ଘଷି ଚପଟଣ୍ଡେ ବୁଲି ଥାଉଛନ୍ତି ଏନେ ତେନେ ତେନେ ଏନେ। ଇଭେନ୍ ଆମର ପରିସ୍ଥିତି ଏମିତି ହେଇଛି, ଆମକୁ ପଇସା ଦରକାର ବେଳେ କେ ଦେବେ ମିଶା ନାହିଁ। ଏବେ ମରୁଥିବୁ ମିଶା କେ ଡାବୁ ଦେବେ, କାରଣ ଏମିତି ଫଟଫନ୍ଦି ଆମେ ହେଇଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, କୌଣସି ଧର୍ମରେ ଉଦ୍ଧାର ନାହିଁ। ଥରେ ଗୋଟେ ଭଉଣୀକୁ କ'ଣ ହେଲା, ଏମିତି ଋଣ ଭର୍ତ୍ତି ହେଇଯାଇଛି, ମୁଣ୍ଡ ଯାକ ଋଣ ହେଇଯାଇଛି। ଜଣକୁ ଯାଇ କହିଲେ, ଏଲୋ ନାନୀ, ବେଶୀ ଋଣ ହେଇଯାଇଛି ଲୋ, କ'ଣ କରିବି ମୁଁ ଜାଣିପାରୁନାହିଁ, ଟିକେ କଲ ଉପାୟ। ଲକ୍ଷ୍ମୀ ପୂଜା କର ନାନୀ, ଲକ୍ଷ୍ମୀ ପୂଜା କଲେ ତୋ ଋଣ ତୁଇ ମୁକ୍ତ ହେଲେ। ଆକୁ ଜାଣା ନାହିଁ ଲକ୍ଷ୍ମୀ କୋଉଠି ମିଳିବେ, ଲକ୍ଷ୍ମୀ କୋଉଠି ମିଳିବେ ଲୋ? ହାଟେ ମିଳିବେ ଲୋ। ସେ ହାଟରେ ଯାଇକରି ଗୋଟେ କିଣି ଆଣିଲା। ଆରି ମାଗୁଛି, ଏ ମା ଲକ୍ଷ୍ମୀ, ପଇସା ଦେ ଗୋ, ଋଣ ସୁଝିବି, ବ୍ୟାଙ୍କ ଋଣ ଦେବି, ହାତ ଉଧାର, ଗୋଡ଼ ଉଧାର, ମୁଣ୍ଡ ଉଧାର କହିଲା। ମାସେ ଯାକ କହିଲା, ଚାର ନା ଡାବୁ ମିଳୁନାହିଁ। ପରେ ଯାଇକରି ଆରି ଗୋଟକୁ କହୁଛି, ଏଲୋ ତୁଇ କେମିତି କହିଲୁ ଲୋ, କିଛି ମିଳୁନାହିଁ ବୋଲାରୁ। ଆଉ ଜଣେ ଭଉଣୀ ଥିଲେ, ପଚାରିଲେ, କ'ଣ ହେଲା? ସେ ଟିଚରଟା ସେ କ'ଣ ହେଲା? ନାଇଁ, ତତେ କହିଲେ ହୁଡ଼ୁବୁ। ନାଇଁ, କହ, କ'ଣ ହେଲା କହ। ଏଠି ଏମିତି ଏମିତି ହେଲା, ଋଣଟାକୁ ତ ମୁଣ୍ଡ ଭର୍ତ୍ତି ହେଇଛି, ତୁଇ ତ ଦେବୁ ନାହିଁ। ସେ କହିଲାରୁ ଯାଇକରି ଆଣିଲି, ଲକ୍ଷ୍ମୀକୁ ଆଣି ପୂଜା କଲି। ସେ କହିଲା, ହଇଲ ବାୟାଣୀ, ତୁଇ ତାକୁ ଡାବୁ ଦେଇ ଘେନି ଆଣିଛୁ, ତୋକେ କୁଇ ଡାବୁ ସେ ଦେବ? ନାଇଁ ନାଇଁ, ତୁଇ ତାକୁ ପଇସା ଦେଇ ଘେନି ଆଣିଛୁ, ତ ତୋକା କୋଉଠି ଡାବୁ ଦେସି ସେ? ଲୋକ ଜାଣିନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ବାକ୍ୟ ମଧ୍ୟକୁ ନେବା ପୂର୍ବରୁ କହିବା ପାଇଁ ଚାହେଁ, ଏ ଜଗତର ପରିସ୍ଥିତି ଆଗକୁ ଏମିତି ହେବ, ଆପଣ ଇମାଜିନ୍ ଚିନ୍ତା ବି କରିପାରିବେ ନାହିଁ। ଏମିତି ଗୋଟେ ପରିସ୍ଥିତି ଆଗକୁ ଆସୁଛି, ଏ ଫାନ୍ଦରେ ସବୁ ଲୋକ ଧରା ହେଇଛନ୍ତି। ଏଠି କ'ଣ ଲେଖାଯାଉଛି କ'ଣ ଦେଖନ୍ତୁ, ପଦ ପୁଣି ଥରେ ପଢ଼ନ୍ତୁ। ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ସେମାନେ ଉଚ୍ଚ ସ୍ୱରରେ କହୁଅଛନ୍ତି, ପରିତ୍ରାଣ କ'ଣ? ପରିତ୍ରାଣ ସିଂହାସନ ଉପବିଷ୍ଟ ଆମ୍ଭମାନଙ୍କ ଈଶ୍ୱରଙ୍କର ଓ ମେଷ ଶାବକଙ୍କର କାର୍ଯ୍ୟ। ହାଲେଲୁୟା। ପରିତ୍ରାଣ କାହାର କାର୍ଯ୍ୟ? ପରିତ୍ରାଣ ଆହୁରି କାହାର କାର୍ଯ୍ୟ ନାହିଁ। ମୁକ୍ତି ଆହୁରି କାହାର କାର୍ଯ୍ୟ ନାହିଁ। କାହାର କାର୍ଯ୍ୟ? ମେଷ ଶାବକଙ୍କର। ମୁକ୍ତି କେବଳ ଯୀଶୁ ହିଁ ଦେଇପାରନ୍ତି। କେବଳ ପରିତ୍ରାଣ ଯୀଶୁଙ୍କ ଠାରେ ଅଛି। ତ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟ ଶୁଣିଲା ବେଳକୁ ଆମେ ସେ ପଦକୁ ପୁଣି ଥରେ ଫେରିଯିବା। ତୀତସ ତାର 2 ପର୍ବ ତାର 11, 12, 13। କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ପୁଣି ଆମ୍ଭେମାନେ ଯେପରି ଅଧର୍ମ, ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏ ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନ ଯାପନ କରୁ। ପରିତ୍ରାଣ ପାଇଲା ପରେ କେମିତି ଜୀବନ ଯାପନ କରିବାର ଅଛି? ପରିତ୍ରାଣ ପାଇଲା ପରେ ଆମେ ଅଧର୍ମରୁ ଦୂରରେ ରହିବାର ଅଛି। ଅଧର୍ମ, କାରଣ ଅଧର୍ମ କାମ କରିବା ଲୋକ ସ୍ୱର୍ଗକୁ ଯିବେ ନାହିଁ। ତ ଆମେ ଅଧର୍ମରୁ ଦୂରରେ ରହିବା। ତାପରେ ସାଂସାରିକ ଅଭିଳାଷ, ସାଂସାରିକ ଅଭିଳାଷ, ଯୋଉ ଲୋକ ଜଗତକୁ ପ୍ରେମ କରିବ ସେ ଜଗତରେ ଏକା ରହିଯିବ। ପ୍ରଭୁ ଯୀଶୁ ସମସ୍ତଙ୍କୁ ନେବା ପାଇଁ ଆସୁନାହାନ୍ତି। ଏଇଟା ଫାଷ୍ଟରେ ଆପଣ ମନେ ରଖିଥାନ୍ତୁ, ପ୍ରଭୁ ସବୁକୁ ନେବାକୁ ଆସୁନାହାନ୍ତି। ଯେଉଁମାନେ ସଂସାରକୁ ପ୍ରେମ ନ କରି ଏଡଜଷ୍ଟ ହେଉନାହାନ୍ତି, ସେମାନଙ୍କୁ ନେବା ପାଇଁ ଆସୁଛନ୍ତି, ସମସ୍ତଙ୍କୁ ନୁହଁ। ଏବେ ମଣ୍ଡଳୀ ବୋଲି କହୁଛୁ, ସବୁ ଲୋକ ଆସୁଛୁ, ସତ ନା? ମଦ ପିଇ ପିଇ ଚର୍ଚ୍ଚ ଆସୁଛନ୍ତି, ପୁଡ଼ିଆ ଖାଇ ଖାଇ ଚର୍ଚ୍ଚ ଆସୁଛନ୍ତି, ଟିଭି ଦେଖି ଦେଖି ଆସୁଛନ୍ତି, ମୋବାଇଲ ଦେଖି ଦେଖି ଆସୁଛନ୍ତି, ନାନା ପାପ କରି, ହଁ, ଦୁଇ ତିନିଟା ସ୍ତ୍ରୀ ରଖି ଲୋକ ଚର୍ଚ୍ଚ ବାହାରି ଆସୁଛନ୍ତି। ଖ୍ରୀଷ୍ଟିଆନ କ'ଣ କରିବ? ତିନିଟା ସ୍ତ୍ରୀ ଦେଲେ ସ୍ୱର୍ଗେ ଯିବ? ଆରେ କହିବ, ଭାଇଟି ପ୍ରଭୁ, ଏଟା ବଡ଼ଲି, ଏଟା ସାନଲି, ଏଟା ମଜିଆଲି, ହଁ, ଯିବ? ମୋର ପ୍ରିୟ ଭାଇ ଭଉଣୀ ଶୁଣନ୍ତୁ, ଆମକୁ ପ୍ରଭୁ ବୋଲି ସମ୍ଭାଳିଛନ୍ତି, ବାକି ଲୋକ ଟୋଟିଆ ମାରି ଖେତେ ଖେତେ କି ନାହିଁ, ଧକିଆ ମାରି ଖେତିଥାନ୍ତେ, ଗେଟ୍ ଆଉଟ୍, ତୋର ପ୍ରାର୍ଥନା ଦରକାର ନାହିଁ, ତୋର ଚାନ୍ଦା, ତୋର ଦଶ ମାସ ନେ, କାହାକୁ ଦଉଛୁ ଦେ, ମୋର ପାଖେ ଆଇବା ଦରକାର। ପ୍ରଭୁ ଆମମାନଙ୍କୁ ଯେତିକି ଅନୁଗ୍ରହ କଲେ ସେତିକି ଟେମ୍ପୋରାରୀ, ସେତିକି ଫୁଟାଣି। ପାଳକ ଯଦି ବାଦଲା ପରା କହିଲେ ଆସିବେ ନାହିଁ। ଗୋଟେ ଏକା ଚର୍ଚ୍ଚ ଅଛି କି? ଆରେ କେତେ ଚର୍ଚ୍ଚ ଅଛି? ପ୍ରିୟ ଭାଇ ଭଉଣୀ ମାନେ, ସବୁ ଚର୍ଚ୍ଚରୁ ଖେଦତେ ବୋଲେ ସିଧା ହେତେଟା ମାନେ। ବାକି ଲୋକ କ'ଣ କରୁଛନ୍ତି? ଆମ ଚର୍ଚ୍ଚରେ ମଦୁଆ ମାନେ ମିଶା ଆସିଲେ ହେବ। କାହିଁକି? ତାକୁ ଚର୍ଚ୍ଚ ଭର୍ତ୍ତି କରିବାର ଅଛି। ଆରେ ଆମର ଭଉଣୀ ମାନେ ବି କମ୍ କି? ସ୍ୱାମୀ ମଦ ପିଇଲେ ମିଶା ପିଉ ବେ ପିଉ, କାହାକେ କାଇଁ ଚାବାକେ ଯାଉଛି ନାଇଁ, ବାୟା କୁକୁର ହେଇଛି ଚାବାକୁ ଯିବ। କେବେ କେବେ ପିଉଛି, ପିଇଲେ ବୋଲେ ଟିକେ ଗାଳି କରିଦବ, ନହେଲେ ବାଜାଇ ଦେବ, ମୁଇଁ ମାଇଣ୍ଡ କରିବି ନାହିଁ। ଆକେ ମାଇଣ୍ଡ ଥିଲେ ତ କରବ ଏ, ଆଗେ ତ ମୂଲକେ ମାଇଣ୍ଡ ଆକା ନାଇଁ। ଆଉ କେତେଟା ସ୍ତ୍ରୀ ମାନେ ଏତେ ବଢିଆ ସ୍ତ୍ରୀ, ସ୍ୱାମୀକୁ ପିଇବା ପାଇଁ ପଇସା ନଥିଲେ ଦେବେ କି ସେଲା ମୁଁ ଶୁକାଇଛ, ପଇସା ନାହିଁ, ହେଠି ମୋ 200 ଟଙ୍କା ଗୋଟେ ଚିପାଇ କରି ରଖିଥିଲି। କାହିଁକି ଏମାନେ କାହିଁକି ଚାହୁଁଛନ୍ତି ସ୍ୱାମୀ ମଦ ନ ଛାଡ଼ୁ ବୋଲିକରି? ଏଇଥିପାଇଁ ଯେ ଏ ମଦ ପିଇ କରି ଢୁଲଲେ ବୋଲେ ତାର ମୁନା ଡାବୁ ବେଟବାକୁ ସୁବିଧା, ବୁଝିଲେ କି ନାହିଁ? ଏଟା ମୂଳ କଥା। ଏଇଥିପାଇଁ ଛାଡ଼ୁନାହାନ୍ତି। ବାଇବଲ ତ କହୁଛି ମଦ ପିଇବା ଲୋକ ସ୍ୱର୍ଗେ ଯିବ ନାହିଁ, ଯିବ ନାହିଁ ବୋଲେ ଯିବ ନାହିଁ। କେତେ ପ୍ରାର୍ଥନା ହେଲେ ବି ଯିବ ନାହିଁ। 10 ମାସ ଦେଲେ ମିଶା ପ୍ରଭୁ ମଦ ପ୍ରଭୁ ମୁଁ 10 ମାସ ଦଉଥିଲି, ରାଜା ଯାକେ ଦଉଥିଲି ତାକେ ଯାଏ ମାଗା, ମତେ ତୁ ଦେଇନୁ। ପ୍ରିୟ ଭାଇ ଭଉଣୀ ମାନେ ମନେ ରଖିଥାନ୍ତୁ, ଏ ଗୀତ ଗାଇ ପ୍ରାର୍ଥନା କରି ସ୍ୱର୍ଗ ଯାଇ ହେବ ନାହିଁ। ସ୍ୱର୍ଗକୁ ଯିବାର ଅଛି, ପ୍ରଭୁଙ୍କ ଷ୍ଟାଣ୍ଡାର୍ଡର ଜୀବନ କାଟିବାର ଅଛି। ମଣ୍ଡଳୀ ମାନେ କ'ଣ ଯେ ଜଗତକୁ ଛାଡ଼ିକରି ଆସିଛି।
ମଣ୍ଡଳୀ ମାନେ କ'ଣ? ଜଣେ ଜଗତକୁ, ଜଗତର ଅଭିଳାଷକୁ ଛାଡ଼ି ସେମାନଙ୍କୁ ମଣ୍ଡଳୀ କୁହାଯାଏ। ଆମେ କ'ଣ? କିଛି ଛାଡ଼ିନୁ, ସବୁ ଆସୁଛୁ। ବାହାରେ ମଦ ପିଉଛୁ, ରୀତି ପିଉଛୁ, ସବୁ। ଆମର ଭଉଣୀମାନେ ରାତି ଯାକ ଟିଭି ପକାଇ ଦେଖୁଛନ୍ତି କି ନାହିଁ? ଦେଖୁଛନ୍ତି। ଗୋଟେ ମାକୁ କହିଲି, କାହିଁକି ପକାଇଛ ମା ବୋଲା? ନାଇଁ ଆଜ୍ଞା, ଘର ଉଷୁମ ଉଷୁମ। କ'ଣ ଘର ପୁଣି ଉଷୁମ ଉଷୁମ? ଆମେ ଜାଣିଥିଲୁ ରୁମ୍ ହିଟର ଲଗାଇଲେ ଉଷୁମ, ଉମାଇ ଲଗାଇଲେ ଉଷୁମ, କମଲ ଗୁଡ଼ା ହେଲେ ଉଷୁମ। ଏ ଗୋଟେ ନୂଆ ଷ୍ଟୋରି କହୁଛି କ'ଣ? ଟିଭି ପକାଇଲେ ଘର ଉଷୁମ ଉଷୁମ। କିଛି ହଉନାହିଁ। ଇତିହାସ କରି ଆରାଧନା କରୁଛୁ କି ନାହିଁ? ଟିଭି ଦେଖିଲା ବେଳେ ଆଖି ଫୁଟି ଯାଇତା ବୋଲେ ଆରେ ଦେଖତେ କି ଦେଖିନଥାନ୍ତେ। କିଛି ହଉନାହିଁ। ଆପଣ ଟିଭି ଦେଖିଲା ବେଳକୁ ଦୂତକୁ ପଠାଇଥାନ୍ତେ, ଯାହାର ଦୂତ ଏ ବେଶୀ ମତେ ପ୍ରେମ କରୁଛି ବୋଲି କହୁଛି, ରାତି 2ଟା ଯାଏ ଟିଭି ଦେଖୁଛି। ଦୂତ ଆସି ଉତୁରତେ ପୁଣି ଆମର ଘରେ ସିଧା, କିଏ ଆଜ୍ଞା ପ୍ରେସ୍ ତଳ କାତା ନେଇ ବାର୍ତ୍ତା ନେଇ ଟିଭି ବେଟି କରି ମୁଣ୍ଡେ ଆଣି ଆପଟି ଦେତେ ବୋଲେ, ଦେଖ ମୁଣ୍ଡରେ ଆଣି ଛେଚି ଦେଇଥାନ୍ତେ, ମୁଣ୍ଡ ମୁଣ୍ଡା ଦୁଇ ଫାଡ଼ା ହେତା ବୋଲେ ବୁଦ୍ଧି ହଉଛି କି ହଉନାହିଁ। ଆରେ ଆମର ଭଉଣୀମାନେ, ପ୍ରାର୍ଥନାକାରିଣୀ ଭଉଣୀମାନେ ବର୍ଷା ଅନ୍ଧାର ପାନି ପବନରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସିରିଏଲ ସର୍ବା ଯାଏ କରେଣ୍ଟ ନ ଯାଉ ରାଜା ବୋଲି କରେ। ପ୍ରିୟ ଭାଇ ଭଉଣୀମାନେ, ଏମାନେ ସ୍ୱର୍ଗ ଯିବେ? ଆହୁରି କେତେଟା ଗୁଣବତୀ ସ୍ତ୍ରୀ ମାନେ ତ ଏତେ ବଢିଆ ଯେ ସ୍ୱାମୀର ପେଣ୍ଟ କାଚିଲା ବେଳେ ମୁନାରେ ପୁଡ଼ିଆ ବାହାରିଲେ ବୋଲେ ବେଟି କରି ଦଉଛନ୍ତି। ଦଉଛନ୍ତି କି ନାହିଁ? ହେଟି ମୋ ଲାପା ମୁନ୍ଦା ପାଶରେ ଯାଇଥିଲ, ଏଠି ମୋ ନିଅ ଫିଙ୍ଗଲେ ହେବ ନାହିଁ। ତାକୁ କହରେ ଗନ୍ଥମ ନା, ଜୀବନକୁ ଠିକ କରେ। ଯଦି ପୁଡ଼ିଆ ଖେପିଥିବୁ, ପ୍ରଭୁ ଯଦି ଆସିଯିବେ ଚାଟବୁ। ତାକୁ କୁହ, ବୁଝାଅ ତାକୁ, ଭଲ କରି ବୁଝାଅ। ଝିଅମାନେ ରାତି ଯାକ ମୋବାଇଲ ଧରି କଥା ହଉଛନ୍ତି। ଆମର ମା ମାନେ ଏତେ ବଢିଆ, କେ ଲୋ ବୋଲି ପଚାରିବେ କି? ପଚାରିବେ ନାହିଁ। ଉଲ୍ଟା କ'ଣ ବୋଲି କହିବେ? ଇଟି କଥା ହେ ନାଇଁ ଲୋ, ଭିତରେ ଯାଇ କଥା ହେ। ଯଦି ତୋର ବାପା କି ଭାଇ ଜାଣିଲେ ବୋଲେ ଚପେ ଦେଖ ତକେ। ସେ ଯାଇ ରାତି ସାରା ଭିତରେ କଥା ହଉଛି। ହଉଛନ୍ତି କି ନାହିଁ? ହଉଛନ୍ତି। ମା ମାନେ ପଚାରିଲେ ହେବ ନାହିଁ। ପଚାରିଲେ ବେଲେ ମାନେ କୁସତ କଥା କହିଦେବେ ଯେ। ପଚାରିଲେ କ'ଣ ବୋଲି କହିବେ? ନାଇଁ ମୋର ଭାଇନା। ପାଚାର କୁନ ଭାଇନା ଲୋ? ମନ ଯତ ଇଟି ଶୋଇଛି, ସର ଯତ ସିଟି। ମୁଇଁ ତୋକେ ଦୁଇଟା ଭାଇନା ଏକା ପାଇ ଦେଇଛି। ଏ ମୁଇଁ ନ ପାଇଲା ଭାଇନା କୋଉଠି ମିଳିଲା ତୋକେ? ରବିବାର ହାଟେ ମିଳିଲା? କୋଉଠୁ ପାଇଛୁ? ଆମର ମା ମାନେ ତ ଗ୍ରୁପରୁ ଉଠାଇ କରି ମୋବାଇଲ କିଣି ଦେଇଛନ୍ତି ଏ ଲାଡ୍ରି ମା ମାନେ। ହଁ, ମାନେ ଭାବି ଦେଖନ୍ତୁ, ଆମର ଛୁଆମାନେ ବିନଷ୍ଟ ହେବା ପଛରେ ବାପା ମାର ଯଥେଷ୍ଟ ହାତ ଅଛି। ମୋବାଇଲ କିଣି ଦେଇଛନ୍ତି। ଗୋଟେ 300 ଟଙ୍କା ବାଇବେଲ ଘିନି ଦେଇଥାନ୍ତା, ଧରମ ଥାନ୍ତା ନାହିଁ। ଗ୍ରୁପରୁ ଉଠାଇ ମୋବାଇଲ କିଣିଦେବେ ଆଉ ଟେମ୍ପର ଆମର ପାପାକୁ ଥିଲା ପରା ମୋବାଇଲ, କାହାକୁ ନାହିଁ। କ'ଣ କରିବେ? ପ୍ରିୟ ଭାଇ ଭଉଣୀମାନେ, ଏ ଝିଅମାନେ ମିଶା ବାଇବଲ ଖୋଲ ବୋଲେ ଗୁପି ଯାଇଥିବେ କି ନାଇଁ? ଥରେ ଓବଦ୍ୟ ପୁସ୍ତକ ଖୋଲ ବୋଲାରୁ ଖୋଲି ଖୋଲି ଗୋଟେ ପିଲା ଆଲ୍ଟି ହେଇଗଲା। କିସ୍ କହୁଛି, ମୋର ବାଇବଲରେ ଓବଦ୍ୟ ପୁସ୍ତକ ନାହିଁ ବୋଲୁଛି। ସେ କ'ଣ କହୁଛି? ମୋର ବାଇବଲରେ ଓବଦ୍ୟ ପୁସ୍ତକ ନାହିଁ। ଦିନ ରାତି ମୋବାଇଲ ଧରିବା ଲୋକ କିସଟା ବୁଝିବ? ଏମିତି ଆକା ଏମିତି ଟାଇପ ଦେଖୁଛ, ଦେଖା ତ କି ନାଇଁ? ଟାଇପ ଏମିତି ଆକା ଟଚ୍ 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 କରୁଛି। ମାତ୍ର ପରୀକ୍ଷା ବେଳେ କ'ଣ ବୋଲି କହୁଛନ୍ତି? ପ୍ରଭୁ ହାତ ଧରି ମତେ ଲେଖିଦିଅ ରାଜା। ଆକୁ ହାତ ଦେଇଛନ୍ତି ମୋବାଇଲ ଚଲାଇବାକୁ, କିଛି ହେଉନାହିଁ। ଭାଇ ଭଉଣୀମାନେ, କିଛି ହେଉନାହିଁ। ଆମେ କେମିତି କରିବା? ଏ ସାଂସାରିକ ଅଭିଳାଷ ପରିତ୍ୟାଗ କରିବାର ଅଛି। ଯଦି ସେଇ ରାଜ୍ୟକୁ ଯିବାର ଅଛି, ଏ ସଂସାରର ଅଭିଳାଷକୁ ପରିତ୍ୟାଗ କରିବାର ଅଛି, ପରିତ୍ୟାଗ କରିବାର ଅଛି। କେମିତି ଆସିକରି ପ୍ରାର୍ଥନାରେ, ପ୍ରଭୁ ମତେ ଟିକେ ଦର୍ଶନ ଦିଅ ରାଜା, ପ୍ରଭୁ ଦର୍ଶନ ଦିଅ। ପ୍ରଭୁ କହିବେ, ତୋକେ ଦୂରଦର୍ଶନ ଅଣ୍ଟୁ ନାହିଁ, ଆରେ ମୁଁ ୟାର ତୋକେ ଦର୍ଶନ ଦେବାର ଅଛି। ପ୍ରିୟ ଭାଇ ମନେ, ଥରେ ଗୋଟେ ମା ପଚାରୁଛି, ଆଜ୍ଞା ପ୍ରଭୁଙ୍କ ଦର୍ଶନ କେମିତି ପାଇହେବ? ମୁଁ କହିଲି, ଦୂରଦର୍ଶନ ବନ୍ଦ କଲେ ଦର୍ଶନ ପାଇହେବ, ନହେଲେ ଦର୍ଶନ ପାଇବ ନାହିଁ ସେ। ଆଜି ପ୍ରଭୁ ଆପଣଙ୍କୁ ମୋତେ କଥା ହଉଛନ୍ତି, ଏମିତି ଏକା ଥିବ କି କେମିତି? ଏଟା ଆତ୍ମିକ ରିଭାଇଭାଲ। ବାକି ରିଭାଇଭାଲ ତ ହେଇଗଲା, ବାକି ପରିବର୍ତ୍ତନ ହେଇଗଲା, ଏବେ ମନ ଆକ ପରିବର୍ତ୍ତନ। ଏଠି ଗୋଟେ ବାକ୍ୟ ଲେଖା ହେଇଥିଲା, ଲେଖା ହେଇଛି କି? ଗୋଟେ ପଢୁଥିଲି କଣଟା ଗୋଟେ, କ'ଣ ଲେଖା ହେଇଛି? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ। କ'ଣ ପରିବର୍ତ୍ତନ? ଆମର ସବୁ ପରିବର୍ତ୍ତନ ହେଇଗଲା, ମନ ଆକ ପରିବର୍ତ୍ତନ, ଘର ପରିବର୍ତ୍ତନ ହେଲା, ହେଲା କି ନାହିଁ?
ଟେବୁଲ ଚୌକି ମିଶା ପରିବର୍ତ୍ତନ ହେଇଗଲା, ଖଟ ମିଶା ପରିବର୍ତ୍ତନ ହେଇଗଲା, ଟିଭି ପରିବର୍ତ୍ତନ ହେଇଗଲା, ଗାଡ଼ି ପରିବର୍ତ୍ତନ ହେଇଗଲା, ଆମେ ମିଶା ପରିବର୍ତ୍ତନ। କଳା ଲୋକମାନେ ଭେଟ ନ ଭେଟ ଲଗାଇ କରି ଟିକେ ଟିକେ ହେଲୁ ନାଇଁ, ଟିକେ ଟିକେ କଳା ମିଶା ହେଲୁ। ଆମର ସବୁ ପରିବର୍ତ୍ତନ ହେଇଛି, କିନ୍ତୁ କ'ଣ ପରିବର୍ତ୍ତନ ହେଇନାହିଁ? ଆମେ ଆକ ପରିବର୍ତ୍ତନ ହେଇନୁ। ହେଲେ ବିନା ପରିବର୍ତ୍ତନରେ ସ୍ୱର୍ଗ ଆପଣ କେମିତି ଯିବେ? କେମିତି ଯିବେ ମୋର ଭାଇ ଭଉଣୀମାନେ? ହଁ, ଗୀତ ଗା ବୋଲେ ଇଏ ବୁଆ ବୁଆ, ହଁ, ଆଙ୍କର କଥା କହୁନାହିଁ। ଏତେ ଏତେ ସୁନ୍ଦର ଗୀତ ମନେ ଅଛି, ସତ ନା ନାଇଁ? ଗୋଟେ ଗୀତ ଅଛି କି ନାଇଁ? ଖେଟି ଦେ ବାଇବେ ମୋର ଯୀଶୁ ରାଜା ଆଲେ ତୋର ମନ। ଗୀତ ଶୁଣିଛନ୍ତି? ଆଲେ ତୋର ମନ କେ ସଜା। କ'ଣ? ଖେଟି ଦେ ବାଇବେ ମୋର ଯୀଶୁ ରାଜା ଆଲେ ତୋର। ଏ ଗୀତ ଶୁଣିଲେ ମତେ ଉଲ୍ଟା ଉଲ୍ଟା ଅସୁବିଧା ଅଛି। ମୋର କାନର ପ୍ରୋବ୍ଲେମ କି କିଛି ମୁଁ ଜାଣି ନାହିଁ। ଏ ଗୀତ ଶୁଣିଲେ ମତେ କେମିତି ଲାଗୁଛି? ଗୋଟେ ଅଲଗା ପ୍ରକାର ଶୁଭୁଛି। କ'ଣ? ଖେଟି ଦେ ବାଇବେ ମୋର ଯୀଶୁ ରାଜା ଆଲେ ତୋର ପିଟି କେ ସଜା। କ'ଣଟା ସଜା? ତୁଇ ତ ତୋର ମନକୁ ତ ସଜାଉନୁ, ମନକୁ ସଜାଉନୁ। ହଁ, ମନକୁ ସଜାଉଛୁ କି ନାହିଁ? ସେ ପୁରୁଣା ଜୀବନ ନେଇ, ପୁରୁଣା ପାପ ସହିତ, ପୁରୁଣା ଅଭ୍ୟାସ ସହିତ ନୂଆ ଜିରୁସାଲମରେ ଯାଇ ହେବ ନାହିଁ। ମନେ ରଖିଥାନ୍ତୁ, ଯଦି ନୂତନ ଜିରୁସାଲମରେ ଯିବାର ଅଛି, ନୂଆ ଜୀବନ ମିଶା ହେବାର ଅଛି। ପୁରାତନ ବିଷୟ ସବୁ ଲୋପ ପାଇବା ଦରକାର। କିନ୍ତୁ ଆଦ୍ୟରେ ଯେମିତି, ଏବେ ବି ସେମିତି କହୁଛୁ, ଏବେ ବି ସେମିତି। ପରଚର୍ଚ୍ଚା କରିବାକୁ ନମ୍ବର ୱାନ୍, ଚୁଗଲି ଲଗାଇବାକୁ ନମ୍ବର ୱାନ୍, ଟିଭି ଦେଖିବାକୁ ନମ୍ବର ୱାନ୍। ଆମର ପିଲାମାନେ ଆସିନଥିବେ, ଆଇପିଏଲ୍ ଦେଖୁଥିବେ। ହଁ, ଆଇପିଏଲ୍ ଦେଖୁଥିବେ। ଏଇଟା ଆମର ସ୍ୱର୍ଗେ ଯିବେ? ଆମର ବୁଢ଼ୀ ମା ମାନଙ୍କୁ ପ୍ରାର୍ଥନା ଆସ ବୋଲେ, ନାଇଁ, ସେ ବାଟେ ମୁଇଁ ହିଣ୍ଡି ପାରିବି ନାହିଁ। ହଁ, ସେ ବାଟେ ମୁଇଁ ହିଣ୍ଡି ପାରିବି ନାହିଁ। ଆଟା ଦୁକା ଗଡ଼ ଦୁକା, ହିଣ୍ଡି ପାରିବି ନାହିଁ। ମାତ୍ର କାର ବିବାହର ଭୋଜି ହେଲେ ହିଣ୍ଡି ପାରିବ କି ନାହିଁ? ହିଣ୍ଡିବ। ଦୁଇଟା ବୁଆରୀକୁ କହିବ, ମକେ ଅଲପ ଧେରା, ମକେ ଅଲପ ଧେରା ବୋଲିକରି ଏ ଭୋଜି ଖାଇନି ଆଗେ। ମାତ୍ର ପ୍ରାର୍ଥନା ଆସିବ? ଆସିବ କି? ଆସିବ ନାହିଁ, ଆସିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ହସୁଛୁ, ଏଇଟା ଆମର ଜୀବନର କଥା ଏଇଟା। ଯଦି ଆଜି କି କାଲି ପ୍ରଭୁ ଯଦି ଖେଟି ଦେବେ ନାହିଁ କି, ଗଲୁ, ସବୁ ପଲାଇବୁ। ମତେ ପ୍ରଭୁ କାହିଁକି ଉଠାଇଲେ? ବେଶୀ ଜ୍ଞାନୀଟା, ବେଶୀ ଧାର୍ମିକଟା, ବେଶୀ ନାଇଁ। ମତେ ଉଠାଇଲେ କ'ଣ? ତୁ ଗୋଟେ ସାଧାରଣ ପ୍ରଚାରକ, ତୋର ଲୋକମାନଙ୍କୁ ଯାଇକରି ବୁଝା, ବୁଝିବା ଭାଷାରେ ବୁଝା। ଏଠି ହିନ୍ଦୀ କହିଲେ ବୁଝିବେ ନାହିଁ, ଇଂଲିଶ କହିଲେ ବୁଝିବେ ନାହିଁ। ଆଜିକାଲି ତ ଖାଲି ଆଶୀର୍ବାଦ ପ୍ରଚାରକ। ଯେ ଆଇଲେ ମଧ୍ୟ ପ୍ରଭୁ ତୁମକୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି, "My God is going to bless you" ବୋଲି। ୟପା, ଆଶୀର୍ବାଦ କରିବା ଏବେ ପୁଣି ଆଶୀର୍ବାଦର କଥା ଖାଲି। ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରନ୍ତି। ମଦୁଆକୁ ପ୍ରେମ କରନ୍ତି? ନାଇଁ। ଜୁଆରୀକୁ ପ୍ରେମ କରନ୍ତି? ଛାଡ଼ରାକୁ ପ୍ରେମ କରନ୍ତି? ଟିଭି ବାଡ଼ିକୁ ନାଇଁ। ସେ ପ୍ରତିଦିନ କୋପ ସଞ୍ଚୟ। ତାକୁ କୁହ, ଏରେ ବାବୁ, ତୋର ପାଇଁ ପ୍ରଭୁ କୋପ ସଞ୍ଚୟ କରିଛନ୍ତି, ସାବଧାନ ହେଇଥା। ସବୁକୁ ଖାଲି ଆଶୀର୍ବାଦ। ଆଜିକାଲି ମୁଁ ଦେଖୁଛି ଚାରିଆଡ଼େ ଖାଲି ଭାବବାଣୀ ପ୍ରାର୍ଥନା ବେଶୀ। ଯୋଉଠି ଭାବବାଣୀ ବୋଲେ ସବୁ ଲୋକ ସିଟି ଆକା ଆଗେ ଯିବେ। ଏବେ ଗୋଟେ ଜାଗାରେ ଯାଇଥିଲି, ଜଣେ ମୋତେ କହୁଥିଲେ, ଆଜ୍ଞା, ଆପଣ ମିଶା ଭାବବାଣୀ କହୁଛନ୍ତି ନାଇଁ କି? ମୁଁ କହିଲି, କିଏ କହିଲା ବୋଲି। ମୁଁ ଏଇ ଭାବବାଣୀ ନାହିଁ, ଚେତାବନୀ ଦେବା ଲୋକ। ତାକୁ କହିଲି, ସିଧା ମାଣ୍ଡି ଖୁଟି ପ୍ରାର୍ଥନା କରିବୁ, ଟିଭି ଦେଖୁଛୁ ଦେଖ, ପ୍ରଭୁ ଆଇଲା ବେଳେ ତୋର ଅବସ୍ଥା ଖରାପ ହବ ବୋଲାରୁ ମୁଟ ମୁଠି ଶୁଣିଲା, ଶୁଣେ, ତୋର ବୁଆଟା ଖାଉଛି ମୁଇଁ, କାର ଖାଇବାକୁ ମୁଇଁ ବୁଲୁ ନାହିଁ। ପ୍ରଭୁଙ୍କ ଦାସ ଭାବରେ ବୁଝାଉଛି, ବୁଝିଥାନ୍ତୁ। ଏବେ ଇଟି ମିଶା ଆସିଛି, ସକାଳେ ଚିକେନ କରିଥିଲେ, ଖାଇ ନାହିଁ। ଫୋନ କରି ପଚାରୁଛନ୍ତି, ଆଜ୍ଞା, ମଟନ ବନାଇବା କି? ନାଇଁ, ମଟନ ଡାଲି ଭାତ ଖାଇବି, କୁଟକୁଟା କହିବି ସିଧା ସିଧା। ମୋର କାମ ସେତିକି ଆଗ ପ୍ରିୟ ଭାଇ ଭଉଣୀ ମାନେ, ମୋର କାମ ଆରେ ଦ୍ୱିତୀୟ କାମ ନାହିଁ। ଆପଣଙ୍କୁ ପରିବର୍ତ୍ତନ କରାଇବା, ଆପଣଙ୍କ ଜୀବନକୁ ସଜାଡ଼ିବା ପାଇଁ କହିବା, ଆଉ ତାପରେ ମୋର କାମ ସରିଲା, ଆରେ କିଛି ନାହିଁ। ମଣ୍ଡଳୀର ପାଳକ ଆଜ୍ଞା କେତେ ଥର ଫୋନ କଲେ, ବହୁତ ଥର କହିଲେ, ଆଜ୍ଞା, ଆମର ମଣ୍ଡଳୀକୁ ଥରେ ଆସନ୍ତୁ, ଏଇ ଡେଟ୍ ଅଛି କି ସେଇ ଡେଟ୍ ଅଛି। ମୁଁ ବାରମ୍ବାର ନାଇଁ କହିବାର ମୋତେ ବି ଟିକେ ଭଲ ଲାଗିଲା ନାହିଁ। କାରଣ ସେ ଯେବେ କହିଲେ ମଧ୍ୟ ମୁଁ ଫ୍ରି ନଥିବାର, ବାହାନା ମୁଁ ଦେଖାଇ ନାହିଁ, ମୁଁ ଫ୍ରି ନଥିଲି। ତାପରେ ଆଜ୍ଞା କହିଲେ, ଠିକ୍ ଅଛି ଆଜ୍ଞା, ଆପଣ ଯେବେ ଫ୍ରି ଥିବେ ତେବେ କୁହନ୍ତୁ। ମୋତେ ସେମିତି କହିଲେ ମୁଁ ଡେଟ୍ ଦେଇପାରିବି। ମୋତେ କହିକି 15 ତାରିଖରେ ଆଇବାର ଅଛି ବୋଲେ ବିବାହରେ ମିଶା ଯାଇପାରିବିନି। ମୁଁ ମୋର ଅବସ୍ଥା ଏମିତି ହେଇଛି, ମୃତ୍ୟୁ ମିଶା ମୋତେ କହିକି ଆସିବା ପାଇଁ ପଡ଼ିବ। ଅମକ ଦିନ ମୁଁ ଆଇବି ବୋଲେ ମୋର ମିଟିଂ ସରେଇ ଦେଇଥିବି। ମୋତେ ମୃତ୍ୟୁ ମୋତେ ହଠାତ୍ ଆସିଲେ ହେବ ନାହିଁ। କାରଣ ମୋର ପାଇଁ କ'ଣ ପ୍ରତିଦିନ ଇମ୍ପୋର୍ଟାଣ୍ଟ ଲୋକମାନଙ୍କୁ ଶିକ୍ଷା ଦେବା, ଲୋକମାନଙ୍କୁ ସଚେତନ କରାଇବା, ଏଇଟା ମୋର କାମ। ପ୍ରଭୁ ମୋତେ କାହିଁକି ଡାକିଲେ? ତୋର ଲୋକଙ୍କୁ ଯା ଆଉ ଦେଶିଆ ଭାଷାରେ ଚପ୍ କ କୁଟାରିଆ। ଯଦି ମୁଇଁ ଆପଣଙ୍କୁ ସଜାଡ଼ିବି ନାହିଁ, ମକେ ସିଧା କରିବେ ପ୍ରଭୁ। ମୋତେ ଥରେ ଜଣେ ଲୋକ କହୁଥିଲା, ଆଜ୍ଞା ବେଶୀ ପରିବର୍ତ୍ତନର କଥା କୁହ ନାହିଁ ଆଜ୍ଞା, ଲୋକମାନେ ତୁମକୁ ପରିବର୍ତ୍ତନ କରିଦେବେ ବୋଲିଲା। ପରିବର୍ତ୍ତନ କଲେ କରନ୍ତୁ, କିଛି ଆସେ ନାହିଁ। ମୋର କାମ କ'ଣ? ଯେଉଁଦିନ ପ୍ରଭୁଙ୍କୁ ସାକ୍ଷାତ କରିବି, ସେ କହିବା ଅଛି, ବେଶ ବେଶ ଉତ୍ତମ ଦାସ, ଭିତରକୁ ଆସ। ଏତିକି ଯଦି ମୋତେ କହିଦେଲେ ମୋର କାମ ଛିଡ଼ିଗଲା କଥା, ଆଉ ବେଶୀ ଚିନ୍ତା ନାହିଁ। ତ ମୋର ପ୍ରିୟ ଭାଇ ଭଉଣୀମାନେ, କ'ଣ କରିବା ଅଛି? ଅଧର୍ମ, ସାଂସାରିକ ଅଭିଳାଷ ପରିତ୍ୟାଗ କରି ବର୍ତ୍ତମାନ ଯୁଗରେ ସୁବୁଦ୍ଧି। ଏ ବର୍ତ୍ତମାନ ଯୁଗରେ କେମିତି ହେବାର ଅଛି? ନିର୍ବୁଦ୍ଧି ହେବାର ନାହିଁ। ଯେତିକି ଦିନ ପାପରେ ଥିଲୁ ଥିଲୁ। ଆମର ମା ମାନଙ୍କୁ ଦେଖିବେ, ରାତି 2ଟା ଯାଏ ଟିଭି ଦେଖିଲେ ନିଦ ଲାଗିବ କି? ରାତି ଯାକ ଟିକେ ନିଦ ଲାଗିବ? ହେଠି ଲୋ 2ଟା ଯାଏ ଦେଖୁଥିଲି, ନିଦ କାହିଁକି ଟିକେ ମିଶା ଆଇତା। ମାତ୍ର ପ୍ରାର୍ଥନା କରି ଆସୁ ଆସୁ ଗୀତ ସରୁ ସରୁ ତା ଫାଡ଼ି ଦେଇଥିବେ ଯେ। ଖାଲି ଆ ଫାଡ଼ି ମନେ କଣ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମର କଣ, ଆମର ପିଲାମାନେ ମଧ୍ୟ ଏଠି ଆସିଲା ଚୁଲଚୁଲ ହେବେ, ଘରେ ମୋବାଇଲ ଗୋଟେ ଦେଲେ ଚୁପ୍, ଖୁଟି ପରା ଏବଂ ଅଛନ୍ତି ବୋଲି ବି ଜଣା ପଡ଼ିବନି। ଆଜିକାଲି ଆମର ପିଲାମାନଙ୍କୁ ମୋବାଇଲ ଦେଲେ ଖାଉଛନ୍ତି, ମୋବାଇଲ ଦେଲେ ଶୋଉଛନ୍ତି, ମୋବାଇଲ ଦେଲେ ହଗୁଛନ୍ତି। ଝାଡ଼ା ମିଶା କ'ଣ? ମତେ ଗୋଟେ ଯାଉଥିଲି, ଗୋଟେ ପିଲା ଝାଡ଼ା ବସି କାନ୍ଦୁଛି, ଏ କରି କାନ୍ଦୁଛି। ମୁଁ ଏଇ କିଛି ଭାବିଲି, ଏ ଲେଣ୍ଡି ଲୁଣ୍ଡା ଚିପା ହେଇ କାନ୍ଦୁଛି କାହିଁକି? ମୁଁ ଯାଉଛି, ତାପରେ କହିଲି, ଏଲୋ, ଏଠି ବାବୁ କାନ୍ଦୁଛି, କିସ୍ ପାଇଁ କାନ୍ଦୁଛି ବୋଲା। ନାଇଁ ଭାଇନା, ମୋବାଇଲ ମାଗୁଛି। କାରଣ ଯେମିତି ବାପା ମାକୁ ସେମିତି ପିଲା ତ, ସତ କି ନାଇଁ? କୁକୁର ପିଲା କେମିତି ଥିବ? କୁକୁର ପାରା ଥିବ। ଘୁଷୁରୀ ପିଲା ଘୁଷୁରୀ ପରା ଥିବ। ଗାଈ ପିଲା ଗାଈ ପରା ଥିବ। ଆମର ପିଲା ଆମର ପାରା ଏକା ଥିବ। ଥିବ କି ନାହିଁ? ଥିବ। ଆଜି ମୁଁ କହିବା ପାଇଁ ଚାହେଁ, ଯେତିକି ହେଲା ହେଲା, ଟିଭି ଦେଖିଲ ଯଥେଷ୍ଟ ହେଲା। ଯଦି ପ୍ରଭୁ ଆସିଲା ବେଳକୁ ଯଦି ତୁରି ବାଜିଗଲା, କେମିତି କରିବେ? ଟିଭି ଦେଖି ଦେଖିଥିବେ। ଦୂତ ଆସି କହିବେ ଘରେ ଉଡ଼ିକରି, ଟିଭି ଦେଖିବା ବନ୍ଦ କର, ବନ୍ଦ କର କହି ବୁଲିବେ, ପଲାଇବେ। ଆପଣ ଭାବୁଛନ୍ତି କି ରିମୋଟ ଧରି ରେପଚରରେ ପଲେଇବେ? ହେଠି ଲୋ, ମୁଁ ରେପଚରରେ ରିମୋଟ ଧରି ଆସିଲି, ଫିଙ୍ଗି ଦେ ନାନୀ, ଫିଙ୍ଗି ଦେବ ସେଠୁ। କେମିତି ଯିବ? କେମିତି ଯିବେ? ପୁଡ଼ିଆ ଖେପି ଦେଇଥିବ ରେପଚରରେ। हम लेंगे बादलों पर देखेगा सारा। ହଁ, ପରେ ଆରେ ଯିବ ଥିବ ଇତି ଆକା। ଗୁଡ଼ାକୁ ଘଷି ମାନେ ମୋର କଥା ଶୁଣ, କେଟା ଗୁଡ଼ାକୁ ମଧ୍ୟ ଘଷୁଛନ୍ତି। କ'ଣ କହୁଛନ୍ତି? ଦାଁତ ଦୁକା, ଦାଁତ ଦୁକା ହେଲେ ଦାଁତ ଖୁସଲାଇ ହୁଅ। ଦାଁତ ଦୁକା ବୋଲି ଗୁଡ଼ାକୁ ଘଷ ନାହିଁ। ଯଦି ଗୁଡ଼ାକୁ ଘଷିଲା ବେଳେ ପ୍ରଭୁ ବାହାରି ଆସିଲେ ବୋଲେ ଓ ଟୋପା ପାଣି ମିଶା ମିଳିବ ନାହିଁ। ସେ ଧନୀ ତ ଆଗରୁ ଯାଇଛି, ତାଙ୍କ ଟୋପା ପାଣି ପିଇବାକୁ ମିଳିବ, ତମକେ ଥଣ୍ଡା ଦେବାକୁ କୋଉଠି ମିଳିବ? ମିଳିବ ନାହିଁ। ସାବଧାନ ହେଇଥାନ୍ତୁ। ଆଉ ଶାଶୁ ବୋହୂ ଯଦି ଝଗଡ଼ା ହେଇଛନ୍ତି, ଯାଇ ଘରେ କଥାବାର୍ତ୍ତା ହୁଅ, ନହେଲେ ପ୍ରଭୁ ଆସିଗଲେ 2 ଲକ୍ଷ ରାବ। ନାଇଁ, ଯଦି ପରସ୍ପରକୁ କ୍ଷମା ନ ଦେଇକରି ଥିବ ବୋଲେ ଏ ସିନିୟର ବିଶ୍ୱାସୀ ଯିବ କି ଜୁନିୟର ବିଶ୍ୱାସୀ ଯିବ? କେ ନାଇଁ, 2 ଲୋକ ଜୟ ଛକବାକୁ ଯିବେ, ଜୟପୁର ଦୁଇ ଜଣ ଯାକ ଯିବେ। ସାବଧାନ। ଯେତିକି ପାପ କଲୁ କଲୁ ହେଲା। କ'ଣ ଲେଖାଯାଉଛି କ'ଣ ଯେ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏ ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଆଉ ଭକ୍ତ ଭାବରେ ଜୀବନଯାପନ। କେମିତି ଜୀବନ ଯାପନ? ଧାର୍ମିକ ଭାବରେ ଆଉ ଭକ୍ତ ଭାବରେ ଜୀବନ କାଟିବା।